ନାମ ହେଉଛି ଜାମୁବଣୀ ବୋଲି ଗୋଟେ ଏରିଆଟା ଅଛି, ଯେଉଁଟାକି ଆମର ଠାକୁରମୁଣ୍ଡା ଆଖପାଖରେ ରହିଛି। ସେ ଏରିଆରେ ବହୁତ ସୁନ୍ଦର ଦେଖିବା ପାଇଁ ମିଳୁଛି ଏବଂ ସେ ଏରିଆଟି ଲୋକେସନ୍ ବହୁତ ସୁନ୍ଦର ବୋଲି କୁହନ୍ତି, ଯେଉଁଟାକି ଆମେ ବି ଯାଇନୁ, ସେ ଯାଉଛୁ। ତ ଦେଖିବା ସେ ଏରିଆକୁ ପହଞ୍ଚିଲେ କେଉଁ ଟାଇପ୍ର ହେଉଛି। ପୁରା ଲୋକେସନ୍କୁ ଦେଖିବା ପାଇଁ ମୋ ସହିତ ବନି ରୁହନ୍ତୁ ଏବଂ ଏବେ ଯାଉଛୁ ରାସ୍ତାରେ ପହଞ୍ଚିବୁ। ତାପରେ ଆମେ ଏବେ ଯାଉଛୁ ଏଇ ରାସ୍ତାରୁ, ଯେଉଁଠି ଆମେ ଛିଡ଼ା ହେଇଛୁ ଏବେ, ସେଇଠାରୁ 11 କିଲୋମିଟର ରହିଛି, ଯାହାକି ଆଉ 11 କିଲୋମିଟର ପରେ ଆମେ ପହଞ୍ଚିବୁ ଜାମୁବଣୀରେ। ଆଉ ଫୁଲ୍ ରିଭ୍ୟୁ ଆପଣମାନଙ୍କୁ ଦେବି ଏବଂ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ବନି ରୁହନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ମୋ ଚ୍ୟାନେଲକୁ। Thank you. Mayurbhanj ଡିଷ୍ଟ୍ରିକ୍ଟର ଏଇଟା ଗୋଟେ ବହୁତ ସୁନ୍ଦର ଏରିଆ ରହିଛି, ଯାହାର ନାମ ହେଉଛି କ'ଣ ଏଇଟା କୋଉ ଏରିଆ ଭାଇ? ଜାମୁବଣୀ। ଜାମୁବଣୀ ବୋଲି ଗୋଟେ ଏରିଆ ଅଛି, ଦେଖିବା ପାଇଁ ବହୁତ ସୁନ୍ଦର। It's beautiful yaar, so beautiful, wow! ବହୁତ ସୁନ୍ଦର ଦେଖାଯାଉଛି, ପୁରା ହ୍ୱାଇଟ୍। ଆପଣ ଦେଖିପାରୁଥିବେ, ଆପଣ ଦେଖୁଥିବେ ଯେ ଆକ୍ଚୁଆଲି ଆକାଶଟା ବି ହ୍ୱାଇଟ୍ ଦେଖାଯାଉଛି, ପାଣି ବି ହ୍ୱାଇଟ୍। ତ କନଫ୍ୟୁଜ୍ ୟାର, ଯେଉଁଟାକି ଆକାଶ ପାଣି ସେମ୍ ରହିଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ନାହିଁ? ଓକେ, ଚାଲନ୍ତୁ ପୁରା ଲୋକେସନ୍କୁ ଯିବା, ଦେନ୍ ଆପଣ ଦେଖିପାରିବେ ସେ ଜାଗା। ଏବେ ଦେଖନ୍ତୁ, ଗୋଟେ ଟାପୁ ଟାଇପ୍ର ସାମ୍ନାରେ ରହିଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ତ କ୍ୟାମେରାରେ ଏତିକି କ୍ୟାପଚର୍ କରିପାରୁଛି କି ନାହିଁ ତାହା ତ ମୁଁ ଜାଣିନି, ବଟ୍ ଖାଲି ଆଖିରେ ବହୁତ ସୁନ୍ଦର ଦେଖାଯାଉଛି। ତ କେବେ ଯଦି ଆପଣ ଚାନ୍ସ ପାଇବେ ତ ଭିଜିଟ୍ କରିପାରନ୍ତି ଏଇ ଜାଗାକୁ। ଦେଖନ୍ତୁ, ଏସବୁ ପଥରରୁ କେମିତି ପାଣି ବାହାରୁଛି, ପଥର ଭିତରେ ଭିତରେ ପାଣି। ଦେଖନ୍ତୁ, ଉପରେ ଗୋଟେ ପାଣି ନାହିଁ, ବଟ୍ ପଥର ଭିତରୁ ପାଣି ବାହାରୁଛି। It's beautiful yaar, so beautiful, interesting yaar। ଏମିତି ଏରିଆ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛି, ଯାହାକୁ ଦେଖିବା ପାଇଁ କି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏରିଆ, ପଥର ଗୁଡ଼ାକ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଅଣ୍ଡା ଟାଇପ୍ର। ତା ସହିତ ଏଇଠି ଭୋଜି କରିବା ପାଇଁ ମଧ୍ୟ ଆସିଥାନ୍ତି, ଯେଉଁଟାକି ଲୋକେସନ୍ ସୁନ୍ଦର ରହିଲେ ତ ସମସ୍ତେ ଆସିବେ ନା, ସେ ଟାଇପ୍ର। ଆକ୍ଚୁଆଲି ମୟୂରଭଞ୍ଜରେ ବହୁତ ସାରା ଏରିଆ ରହିଛି, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ଏରିଆ ରହିଛି, ଯେଉଁଟାକି ଆପଣମାନେ ଦେଖିଥିବେ। ତ କେତେଟା ଏରିଆ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଛି, ଯେଉଁଟାକି ଭୀମକୁଣ୍ଡ ରହିଗଲା, ଆଉ କିଛି ଏରିଆ ରହିଛି। ତା ସହିତ ଏଇଟା ଗୋଟେ ଏରିଆ ଜାମୁବଣୀ ବୋଲି। ତ ସେ ଏରିଆକୁ ଆଜି ଯାଉଛୁ, ଦେଖିବା କ'ଣ କ'ଣ ସବୁ ରହିଛି, ବଣଭୋଜି ପାଇଁ କେଉଁଠି ବ୍ୟବସ୍ଥା ରହିଛି, ଏସବୁ ସବୁ। ଆଉ ଏଠି ମାଛ ଧରିବା ପାଇଁ ବହୁତ ଧରାଧରି କରନ୍ତୁ ମାଛ। ଆକ୍ଚୁଆଲି ଏଇ ଝରଣା ନା ବହୁତ ରୋମାଣ୍ଟିକ୍ ଲାଗୁଛି ୟାର, ସୋ ରୋମାଣ୍ଟିକ୍। ଏ ପଥର ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଫଟୋ କ୍ଲିକ୍ କରିବା ପାଇଁ ବହୁତ ସୁନ୍ଦର ରହିଛି, ବହୁତ ସୁନ୍ଦର ୟାର, ସୋ ଇଣ୍ଟରେଷ୍ଟିଂ। ଝରଣା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ରାସ୍ତାରେ ଆମେ ଆସିଥିଲୁ, ଯେଉଁଟାକି ପାହାଡ଼ ଅଞ୍ଚଳ ରହିଛି। ମୁଁ ଗୋଟେ ଭିଡ଼ିଓରେ ଯେଉଁ ଟାଇପ୍ର କହିଥିଲି କି ଯେଉଁଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ଏରିଆକୁ ଯାଆନ୍ତୁ, ଯେଉଁ ଏରିଆ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କଥା କହୁଛି, ସବୁ ଏରିଆରେ ଜଙ୍ଗଲ ନିହାତି ରହିଥିବ। ଆପଣ ଯେଉଁ ଏରିଆକୁ ଭିଜିଟ୍ କରନ୍ତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ତ ଯେଉଁ ଏରିଆରେ ହେଲେ ବି, ଯେଉଁ ଟୁରିଷ୍ଟ ପ୍ଲେସ୍ ହଉ, କିନ୍ତୁ ଜଙ୍ଗଲ ନିଶ୍ଚୟ ରହିଥିବ। ସେଇ ଟାଇପ୍ର ଇଏ ମଧ୍ୟ ଦେଖନ୍ତୁ, ଧାନ ଚାଷ ବି କରିଛନ୍ତି ଏଇ ଏରିଆରେ। ୟାର, ପାଣି ପଡ଼ିକି ବହୁତ ସୁନ୍ଦର ଲାଗୁଛି ୟାର। ଜଣେ ଭାଇ ସହିତ ଆସିଛୁ, ଯିଏକି ସାମ୍ନାରେ ରହିଛନ୍ତି। ଆଉ କିଛି ଖାଇବା ପାଇଁ ଆଣିଛୁ, ଯାହାହେଲେ ବି ବୁଲାବୁଲିରେ ଯଦି ଲେଟ୍ ହେଇଯିବ ସେଇଥିପାଇଁ। ଏଇଠି ଡଙ୍ଗା ମଧ୍ୟ ରହିଛି, ଦେଖନ୍ତୁ, ଡଙ୍ଗା ଏଇଟା ଦେଖନ୍ତୁ ଡଙ୍ଗା। ଆକ୍ଚୁଆଲି ଜୁମ୍ କଲେ ଟିକେ ପିକ୍ଚର କ୍ୱାଲିଟି ଆସୁନି। ଧାନ ଚାଷ ବି ହେଇଛି, ଗଛ ବହୁତ ବଡ଼ ବଡ଼ ହେଇଗଲାଣି। ଏଇଠି ସାରା ପ୍ରାୟ ବଣଭୋଜି ବି କରୁଛନ୍ତି, ଲେଟ୍ କରିକି। ହଁ, ପ୍ରାୟ ଲାଗେ। ଆକ୍ଚୁଆଲି ଗୋଟେ ଜିନିଷ ଗୁଡ଼ା ମୋତେ ଦେଖିଲେ ବହୁତ ବ୍ୟୁଟିଫୁଲ୍ ଲାଗୁଛି, ଏଇଥିପାଇଁ ଯେ ଲୋକେସନ୍ଟା ତ ଯାହା ଲାଗୁଛି, ଖାଲି ଆଖିରେ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ତା ସହିତ ଏଇଟା ଗୋଟେ ଲାଗୁଛି ୱାନ୍ ଟାଇପ୍ ସି, ଯେଉଁଟାକି ଆଖି ପାଉନି ୱାନ୍ ଟାଇପ୍ କହିତେ ଗଲେ, ଯେଉଁଠି ଆପଣ ଦେଖିପାରୁଥିବେ। ରୁହନ୍ତୁ, ହଁ, ବ୍ଲାକ୍ କଲର୍ ଦେଖିବେ ଏଇ ଜାଗାରେ, ଯେଉଁଟାକି ଯେଉଁଟାକି ଦେଖନ୍ତୁ, ବ୍ଲାକ୍, ଦୁଇ ସାଇଡ଼୍ରେ ବ୍ଲାକ୍। ଏଇଟା ତ ଟାପୁ ଟାପୁ ଟାଇପ୍ର ଗୋଟେ ରହିଛି। ତା ସହିତ ଦେଖନ୍ତୁ, ସାମ୍ନାକୁ ଗୋଟେ ଏରିଆ ରହିଛି, ଯେଉଁଟାକି ଟିକେ ପରେ କହୁଛି, ଯେଉଁଟା ଆପଣଙ୍କୁ ଟିକେ ପାଖରୁ ଯେତିକି ପସିବଲ୍ ମୁଁ ଦେଖାଉଛି, ସେ ଏରିଆ ଦେଖାଉଛି। ହଁ, ନାଇସ୍ ୟାର। ସେ ଛୁଆ ଗୁଡ଼ାକ ଗୋଟେ କ'ଣ କରୁଛନ୍ତି ତ, ମାଛ ଧରୁଛନ୍ତି। କିନ୍ତୁ ନିଜ ଏରିଆ ନା, ନିଜ ଏରିଆରେ ଛୋଟ ଛୁଆ ବି ଏତେ ପାଣି ମଧ୍ୟରେ ବି ଭୟ କରୁନାହାନ୍ତି। ଭୟ ବୋଲି ଗୋଟେ ଜିନିଷ ରହିବା କଥା, ତ ତାଙ୍କ ଭିତରେ ସେଇଆ ଦେଖାଯାଉନି। ଏ ଏରିଆରେ ଆକ୍ଚୁଆଲି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ଦେଖୁଛି, ଏଇଗୁଡ଼ାକୁ କ'ଣ କୁହନ୍ତି? ଆମ ଏଇଟା ତ ସବୁ ଏରିଆରେ ପ୍ରାୟ ଦେଖାଯାଏନି, ବଟ୍ ଆମ ପଟେ ଏପଟେ ଶଙ୍କୁଡ଼ା କୁହନ୍ତି। ଆପଣଙ୍କର ଏରିଆରେ କ'ଣ କ'ଣ କୁହନ୍ତି, ଟିକେ କମେଣ୍ଟ କରିବେ ପ୍ଲିଜ୍। ଦେଖନ୍ତୁ, ସୋ ବ୍ୟୁଟିଫୁଲ୍, ଇଣ୍ଟରେଷ୍ଟିଂ। କିଛି ଏରିଆ ରହିଛି ଯେଉଁଟାକି। ଆଜ୍ଞା, ଏଠି ବଣଭୋଜି କେଉଁଠି କରନ୍ତି? ଏ ପଡ଼ିଆ ଉପରେ। ହଁ, ବହୁତ ବଡ଼। ଏଗୁଡ଼ାକ ସବୁ କ'ଣ? ଏଇଗୁଡ଼ା ଯେଉଁ ଗୋଟେ ଗୋଟେ ଦେଖାଯାଉଛି, ଏଗୁଡ଼ା କ'ଣ ସବୁ? ଜାଲଟେ ବୋଧେ, ସେଇଟା ବୋଧେ ଜାଲ ପଡ଼ିଛି ବୋଧେ। ହଁ, ସେ ଉପରକୁ କେମିତି ଯାଆନ୍ତି? ଡଙ୍ଗା ମାଧ୍ୟମରେ ବୋଧେ। ହଁ, ଡଙ୍ଗା ମାଧ୍ୟମରେ ଯାଇକି ସେପଟେ ଚଢ଼ି ଯାଆନ୍ତି ନାକି? ତାପରେ ଇଣ୍ଟରେଷ୍ଟିଂ। ହଁ, ଏଇଟା ଆପଣମାନେ କ'ଣ କରୁଛନ୍ତି? ଏଇଟା ସବୁ ଭିତରେ କରୁଛନ୍ତି। ସେଟା କେତେ ଖାଲ ଅଛି ତଥାପି ମଝିରେ? ବହୁତ ଖାଲ। ହଁ, ଏ ଏରିଆର ଭାଇ, ତାଙ୍କ ସହିତ ଟିକେ କଥା ହେଉଥିଲି, ଯେଉଁଟାକି କିଛି ଜାଣିବା ଦରକାର, ଯେଉଁଟାକି ଆମେ ଜାଣିନୁ। ସେଥିପାଇଁ ଆକ୍ଚୁଆଲି ମୋତେ ନା ଡଙ୍ଗାର ବସିବା ପାଇଁ ବହୁତ ଭୟ ଲାଗେ। ଆପଣମାନଙ୍କୁ କ'ଣ ଲାଗୁଥିବ ଜାଣେନି, ମୋତେ ଭାରି ଭୟ ଲାଗେ। ଦେଖନ୍ତୁ ଡଙ୍ଗା ୟାର, ସବୁ ବ୍ୟୁଟିଫୁଲ୍ ୟାର, ଇଣ୍ଟରେଷ୍ଟିଂ। ଏଇଟା ସବୁ ଜାଲ ରହିଛି, ଜାଲ। ଏଇଟା ଡଙ୍ଗା, ଡଙ୍ଗା ଭିତର ପାର୍ଶ୍ୱଟା ଏଇ ଟାଇପ୍। ଯଦି ପାଣି ରହୁଛି ଭାଇ, ଏଠି ଦେଖ, ପାଣି ରହୁଛି, ତଥାପି ସେ କେମିତି ମାନେ କ'ଣ କେମିତି କ'ଣ କରନ୍ତି? ଏଇଟା ଦେଖ, ପାଣି ରହୁଛି ଏ ଡଙ୍ଗା ଭିତରେ, ପାଣି ରହୁଛି ହେଲା, ତ ପାଣି ରହିଲେ, ପାଣି ରହିଲେ କ'ଣ ପ୍ରୋବ୍ଲେମ୍ ହବ? ଡଙ୍ଗାକୁ ବି ରାଖି ପିନ୍ଧେଇ ଦେଇଛନ୍ତି। ଇଣ୍ଟରେଷ୍ଟିଂ। ସେପଟେ ଦେଖନ୍ତୁ, ଗୋଟେ ଡଙ୍ଗା ଆଣିକି ଆସିଛନ୍ତି ଛୋଟ ପିଲାଟେ। ଛୋଟ ପିଲାଟେ ନା ଭାଇ ସେଇଟା? ହଁ, ଛୋଟ ପିଲାଟେ ଦେଖନ୍ତୁ, ତାର ଭୟ ନାହିଁ, ନିଜ ଏରିଆ ନା। ଦେଖନ୍ତୁ, ଏଇଗୁଡ଼ା ଗୋଟେ ଗୋଟେ ରଖା ହେଇଛି, ଯେଉଁଟାକି ମୁଁ କହୁଥିଲି କି ଯେଉଁ ଏଇ ଟାପୁ ଟାଇପ୍ର ଗୋଟେ ରହିଛି, ତା ସହିତ ଗୋଟେ ବ୍ଲାକ୍ ଦି ସାଇଡ଼୍ ରହିଛି, ମଝିରେ ଟାପୁଟା ରହିଛି, ତା ସହିତ ଗୋଟେ ପୁରା ପଛରେ ହ୍ୱାଇଟ୍ କଲର୍ ଦେଖାଯାଉଛି। ସେ ସେତିକି ଯେଉଁଟାକି ମୋ ଆଖି ଦେଖାଯାଉଛି, କ୍ୟାମେରାରେ ବି କ୍ୟାପଚର୍ କରିପାରୁଛି, ବଟ୍ ବହୁତ ଦୂର ରହିଛି ସେ ସବୁ ଦେଖିବା ପାଇଁ। ୱାନ୍ ଟାଇପ୍ ସି ଟାଇପ୍ର ଦେଖାଯାଉଛି। ଇଣ୍ଟରେଷ୍ଟିଂ, ସୋ ଇଣ୍ଟରେଷ୍ଟିଂ। ଦେଖିବା, ସେ ଭାଇଙ୍କୁ କହିବା ତ ଡଙ୍ଗାରେ କିଛିଟା ବସେଇବେ ତାହେଲେ। ଭାଇ, ତାଙ୍କୁ କହିଲେ ସେ ଟିକେ ହେଲ୍ପ ଦେଇଛି। ହଁ, ସେ ଟାପୁରୁ ପଳେଇ ଆସିବ। କ'ଣ କହୁଛ? ପଇସା ନେବ? କେତେ ଟଙ୍କା ନେବ? ଦେଖିବା କ'ଣ କହୁଛି। ଓକେ, ଟିକେ ପରେ ମୁଁ ଟିକେ ବର୍ଷା ଆସିଲା, ବର୍ଷା ତ ଲାଗିକି ରହିଛି, ତଥାପି ଇଣ୍ଟରେଷ୍ଟିଂ ଲାଗୁଛି। ଆମେ ଏଇ ସାଇଡ଼୍ ଯିବା ଏବେ। ଛୁଆମାନେ ମାଛ ଧରୁଛନ୍ତି, ଦେଖିବ। ଆମର ଭାଇ ଜଣେ ଯେଉଁ ଆସିଛନ୍ତି, ତାର ମାଛ ଧରିବା ପାଇଁ ଭାରି ଇଣ୍ଟରେଷ୍ଟ, ସେଥିପାଇଁ ସେ କହୁଛି ଖାଲି ମାଛ ଧରିବି। ତ ଯାଉଛୁ ଆମେ। ଓହୋ, କାଦୁଅ ଅଛି। Slowly, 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 slowly. ଭାରି ଇଣ୍ଟରେଷ୍ଟ ଲାଗୁଛି ୟାର। ପାଖ ପାଖରେ ଯଦି ଆମର ଘର ରୁହନ୍ତା, ରେଗୁଲାରଲି ଆସିଥାନ୍ତି। ଦେଖନ୍ତୁ ଏରିଆଟା। ସ୍ଲୋଲି ସ୍ଲୋଲି ଯିବା ପାଇଁ ପଡ଼ିବ। ତ ଯେହେତୁ ଟିକେ ଏରିଆଟା ପାଣି ଅଂଶ ରହୁଛି, ତ ଆକ୍ଚୁଆଲି ଗୋଟେ ଆମ ସହିତ ଏବେ ରିସେଣ୍ଟ ଗୋଟେ ଜୋକ୍ ଟାଇପ୍ର, ୱାନ୍ ଟାଇପ୍ ଜୋକ୍, ଯେଉଁଟାକି ଆମେ ଭାବୁଥିଲୁ ଯେ ସେ ଯେଉଁ ଟାପୁଟା ଗୋଟେ ଦେଖାଯାଉଥିଲା, ତ ସେ ଟାପୁକୁ ଯିବୁ ବୋଲି ଭାବିଲୁ। ତ ଭାଇ ସହିତ ବସିଯାଇଛୁ, ତ ଡଙ୍ଗାଟା ବହୁତ ଭାବିଲୁ, ଯେଉଁଟାକି ମୁଁ ବହୁତ ଭୟଭୀତ କରିଥିଲି। ଶେଷରେ କହିଲୁ ନା ନା, ହେବନି, ଓହ୍ଲେଇଗଲୁ। ସେଥିପାଇଁ ବହୁତ ହସୁଥିଲା ମଧ୍ୟ। ଆକ୍ଚୁଆଲି ଭୟ ତ ଲାଗିବ। ଦେଖନ୍ତୁ ଛୋଟ ଛୁଆମାନେ ସବୁ ଢେଉ ଟାଇପ୍ର ଅଛି। ଢେଉ ପାଣି ଟିକେ ଗଳିଆ ହେଇଯାଇଛି। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ୟାର। ପାଣିଟା କିନ୍ତୁ ବହୁତ ଭଲ ଲାଗୁଛି। ଏଇ ଛୁଆ ଗୁଡ଼ାକ ଯେଉଁ ସେଠି ମାଛ ଧରୁଛନ୍ତି, ଭାଇ ସେଠି ପହଞ୍ଚିଗଲାଣି। ଆକ୍ଚୁଆଲି ତାର ମାଛ ଧରିବା ପାଇଁ ବହୁତ ଇଣ୍ଟରେଷ୍ଟ। ଜଙ୍ଗଲ ମଧ୍ୟ ରହିଛି। ପିଲାମାନଙ୍କୁ ଦେଖିବା କ'ଣ ସବୁ କ'ଣ କରୁଛନ୍ତି। ଆପଣଙ୍କ ଏରିଆରେ କେଉଁ ଟାଇପ୍ର ବଇଁଶୀ ପକାନ୍ତି? ଆମ ପଟେ ତ ବଇଁଶୀ କୁହନ୍ତି। ଆପଣଙ୍କ ଏରିଆରେ ଲୋକେସନ୍ ୱାଇଜ୍ କେଉଁ ଟାଇପ୍ କେଉଁ କେଉଁ ଜିନିଷଟା କ'ଣ କୁହନ୍ତି, ସେଇଟା ମୋତେ କମେଣ୍ଟ କରିବେ। ଜାଣିବା କେଉଁ ଏରିଆରେ କ'ଣ କୁହନ୍ତି। ତ ପିଲାମାନେ ସବୁ ବଇଁଶୀ ପକାଉଛନ୍ତି। ଢେଉ ଆସୁଛି, ବର୍ଷା ବି ଆସିଲାଣି। ଡଙ୍ଗା ରହିଛି। ବାବୁରେ, ଟିକେ ଛାଡ଼ିଲୁ, ମୁଁ ଟିକେ ସେପଟ ପଳେ। ଓ ଓହୋ, ଏଇଟା ଦେଖନ୍ତୁ, ସେ କେଉଁ ଟାଇପ୍ର ଲଗେଇକି ବସିଛନ୍ତି। ବୋତଲ ରହିଛି। କଲା ବଇଁଶୀ ପକେଇବ। ଏଇଠି ଗୋଟେ ଛୋଟ ଛୁଆଟେ ଡଙ୍ଗା ଧରିକି ଆସୁଛି, 7-8 ବର୍ଷ ହବ। ଏଇଟା ଦେଖ, ଡଙ୍ଗାଟା ଗୋଟେ ଆସୁଛି। 7-8 ବର୍ଷର ଛୁଆଟା, ତାର କେତେ ସାହସ, ଡଙ୍ଗା ବାହିକି ନିଜେ ପଳେଇ ଆସୁଛି। ଭୟ ବୋଲି ଗୋଟେ ଜିନିଷ କିନ୍ତୁ ତାଙ୍କର ଛୋଟବେଳୁ ତାଙ୍କର ଅଭ୍ୟାସ ଅଛି। ଓକେ, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କ ପାଇଁ ନେଇକି ଆସୁଛି, ଯେଉଁଟାକି ଏଇ ଟାଇପ୍ର ଲୋକେସନ୍ ଥିବ ଆଣ୍ଡ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିବ। Thank you, thanks for watching, take care, bye bye and ପୁଣି ଦେଖାବ ଆଉ ଏକ ନ୍ୟୁ ଭିଡ଼ିଓରେ। ଟାଟା, bye bye.